ନମସ୍କାର, ଆଜିର ଗୋଟେ ନୂଆ ବ୍ଲକରୁ ମୁଁ ଅଧା ବାଟରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ସକାଳୁ ସକାଳୁ ବାହାରିକି ପଳେଇ ଆସିଛୁ। ଅଲରେଡ଼ି ଆମେ ଆସି ପହଞ୍ଚି ସାରିଲୁଣି କଟକରେ। ତ ଇଏ ଦୁଇ ଜଣ ଦେଖା ହେଲେ, ତାଙ୍କୁ ମୁଁ ଲିଫ୍ଟ ଦେଇଛି। ଯେହେତୁ ମୁଁ ମୋର ଡେଲି ଯିବା ଆସିବା କଟକ, ତ ଇଏ ଦୁଇ ଜଣ ଦେଖା ହେଲେ, ତାଙ୍କୁ ଲିଫ୍ଟ ଦେଇଛି। ଲିଫ୍ଟ ଦେଇଛି, ତା ବାବଦରେ ସିଏ ମୋତେ ପଇସା ଦେବେ।
ତମେ କଟକରେ କୋଉ ଜବ କରୁଛ ବା?
ଏଁ ଏ ଲୋକଙ୍କୁ ନବା ଆଣିବା ଜବ୍।
କଟକରେ କୋଉ ଜବ କରୁଛ? ପରିବା ବେପାର କରୁଛି।
ନା, ଲୋକଙ୍କୁ ନବା ଆଣିବା ଜବ୍। ତ ଏମାନେ ଏଠି ବସିଛନ୍ତି, ମୁଁ ଟିକେ ଯାଉଛି ଖାଇଦେଇ ଆସିବି। ତାପରେ ଆସିଲା ପରେ ଏମାନଙ୍କୁ ନେଇକି କଟକରେ ପହଞ୍ଚେଇ ଦେବି। ଆଉ କଟକ କୋଉ ଜାଗା ଯିବ?
ତମେ ପରିବା ବେପାର କରୁଛ।
ତଳ ଜାଗାକୁ ଯିବୁ।
କୋଉ ଜାଗାକୁ ଯିବ? କୋଉଠି ଯିବ କହୁନ?
ଆମେ ଯିବୁନୁ, ଏଇଠି ବସିବୁ।
ଏଇଠି ବସିବ? ଆଉ ମୁଁ ଗୋଟେ କାମ କରୁଛି, ଗାଡ଼ିରୁ ଓହ୍ଲେଇ ଦଉଛି, ତମେ ଏଇଠି ବସିଥାଅ, ବସିଥାଅ। ଯିଏ ଆସିବ ତାକୁ ଲିଫ୍ଟ ମାଗି ସାଇକେଲ ଫାଇକେଲ ଯିଏ ନେଇକି ଆସିବ ଯିବ। ଆଉ
ଗାଡିଟା ଆମର, ଗାଡି ତମର ନୁହଁ।
ଗାଡ଼ି ତମର? ଆଚ୍ଛା। ତ ଏଠି ଡ୍ରାଇଭର ଭାଇ ଆମର ମତେ ଛାଡ଼ି ଦେଇକି ଯାଇଛନ୍ତି ଖାଇବା ପାଇଁ। ଆମେ ଏଇଠି ସବୁ ବଇଛୁ, ଦେଖିପାରୁଥିବେ ରାସ୍ତାରେ ସବୁ ଗାଡ଼ି ଘୋଡ଼ା ଯାଉଛି, ଗାଡ଼ି ଯାଉଛି, ଘୋଡ଼ା ଯାଉନି। ଆଉ ଏଠି ଦି ଜଣ ବଇଛନ୍ତି, ଖାଇକି ଆସିଲେ ଆମେ ଟିକେ ଯିବୁ। କୋଉଠିକି? କଟକ ନା ଭୁବନେଶ୍ୱର?
ତର ଦିଟା ପୂର୍ବ ଅକ୍ଷର।
ଭୁବନେଶ୍ୱର। ଭୁବନେଶ୍ୱର ଯିବୁ। ଏମାନେ ସବୁ ମତେ ଖାଇବାକୁ ଲୋଭ ଦେଖେଇ ନେଇ ଯାଇଛନ୍ତି। ମୋର ଆସିବାର ଇଚ୍ଛା ନଥିଲା, ଖାଇବାକୁ ଲୋଭ ଦେଖେଇ ନେଇ ଯାଇଛନ୍ତି, ତେଣୁକରି ମୁଁ ପଳେଇ ଯାଇଛି। ଆଉ ଏଠି ମୋ ସାଙ୍ଗରେ ଅନ୍ୟାୟ ହେଇଗଲାଣି। ମତେ ଡାକିକି ନେଇ ଆଇଲେ, ଏଠି ବସେଇ ଦେଇଛନ୍ତି। ଖାଇବା କଥା କହିଲା ବେଳକୁ କହୁଛନ୍ତି ତମେ ନିଜ ପଇସାରେ ଖାଇବ। ଇଏ କେତେ ଦୂର ଠିକ ଆପଣମାନେ ଦେଖୁଛନ୍ତି କହିବେ। ସେ ତାଙ୍କର କଥାବାର୍ତ୍ତା ହେଇଗଲେ। ସେ ଦି ଜଣ ତାଙ୍କର ପାଖରେ ପଇସା ଅଛି, ସେମାନେ ଖାଇବେ, ମୋ ପାଖରେ ପଇସା ନାହିଁ।
ସିଏ ବା ଏଇଖିଣା କହିଲା ଆମକୁ ଲିଫ୍ଟ ଦେଇକି ଆଇଛୁ।
ମୁଁ ସେଇଥିପାଇଁ ଗୋଟେ ଥାଳ ନେଇକି ଆଇଛି ଘରୁ ଆଇଲା ବେଳେ ଥାଳି ନେଇକି ଆଇଛି।
ଦେଇଛୁ।
ସେ ରାସ୍ତା କଡ଼େ ବସିବି। ତମେ ଯୋଉ ହୋଟେଲକୁ ଯିବ ଖାଇବ, ମୁଁ ସେଇ ହୋଟେଲକୁ ଘଣ୍ଟାଏ ପରେ ଯିବି। ତମେ ଯାହା ଖାଇବ ତାଠାରୁ ଭଲ ଜିନିଷ ମୁଁ ଖାଇବି। ଦେଖିବ, ବ୍ୟସ୍ତ ହୁଅ ନା।
ଭଲ ଜିନିଷ ମାନେ କଣ? ଯୋଉ ଲୋକ ଛାଡିକି ଯୋଉ ଜିନିଷ ଯାଇନଥିବେ, ତାଙ୍କର ଯୋଉ ସବୁ ଥାଳିରୁ ଟିକେ ଟିକେ ବଞ୍ଚୁଥିବ, ସେ ସେଇଆକୁ ଖାଇବେ।
ନା ନା ନା,
ନା କଣ?
ହଉ ଦେଖିବ। ତ ସେ ଏବେ ଆସୁଥିଲେ ଗାଡ଼ିରେ।
ବହୁତ ଚାଲାକ। ଆଗେ ଗଲେ ଦବାକୁ ପଡିବ, ଆମେ ଖାଇସାରିଲା ପରେ ଦେଇ ସାରିଲେ ସିଏ ଯିବେ ଖାଇବା ପାଇଁ। ବୁଦ୍ଧି ନାହିଁ କଣ? ବୁଦ୍ଧି ଗଜୁରୁଛି।
ନା ବା ବୁଦ୍ଧିଆ।
ହଉ, ଆମେ ଏବେ ମହାନଦୀ ପୋଲ ଉପରେ ଯାଉଛୁ, ଦେଖେଇ ଦଉଛି, ଦେଖିପାରୁଥିବେ ନା? ନା, ଦେଖିପାରୁନଥିବେ କାରଣ ବାର ରହିଯାଉଛି। ମୁଁ ଆଉ ଟିକେ ଟେକିକି ଦେଖେଇ ଦଉଛି। ତାପରେ ବାକି ଏପଟେ ଆମ ଭଳିଆ ବହୁତ ସାରା ଲୋକମାନେ ଯାଉଛନ୍ତି ଯେ ଯାହା ଯାହା କାମରେ। ଆମେ ଯେମିତି ଯାଉଛୁ, ଆଉ ସକାଳୁ ଏତେ ଜାମ୍ ନାହିଁ। ଏଇ ଯୋଉ ରାସ୍ତାଟି ଦେଖୁଛନ୍ତି, ଯୋଉ ପୋଲଟି ଦେଖୁଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ଗଲେ ବହୁତ ବି ଭିଡ଼ ହୁଏ। ତ ସକାଳୁ ଯେହେତୁ ଆମେ ପଳେଇ ଆସିଛୁ, ଏତେ ଭିଡ଼ ନାହିଁ। ଏ ନଈରେ ପାଣି ଶୁଖିଗଲାଣି, ବାଲି ଅଛି।
ବାଲି ଅଛି।
ଆଉ ମହାନଦୀ ଆଉ ବଡ଼ ନଦୀଟା, ହେଇଥିପାଇଁ ମହାନଦୀ କୁହାହେଇଛି। ଆଉ କଣ, ବହୁତ ବଡ଼। ଆଉ ଏତେ ବଡ଼, ଆଉ
ଓଡ଼ିଶାର ବଡ଼ ନଦୀ।
ଓଡିଶାର ବଡ ନଦୀ।
ଏତେ ବଡ଼, ଏତେ ଏତେ ବଡ଼।
ହାତରେ ମାପି ହବନି।
ନାଇଁ, ସେଠି ପୋଲ କରିଦେଇଛନ୍ତି।
ସେଟା ବି ନାହିଁ।
ହଁ, ଏଠି ଏଇ ଯୋଉ ପୋଲ ନିର୍ମାଣ କରାଗଲା, ଫିତା ନଥିଲା।
ସେଠି ବୁଦ୍ଧି ଆସି ଯୋଗ ଦେଇଥିଲେ।
ନାଇଁ, ମୁଁ ଆସି ସେ ଯୋଗ ଦେଇଥିଲେ, ମୁଁ ଆସିକି ବିୟୋଗ କରିଦେଇ ଯାଇଥିଲି। ତାପରେ ଏଠି ସବୁ ବାଉଁଶ ଫାଉଁଶ ପକେଇ ମାପିକି ଏ ପୋଲଟି କରିଛନ୍ତି, ଦେଖିପାରୁଥିବେ।
ମୁଁ ବା ଦେଖିଥିଲି, ମୁଁ ବା ଦେଖିଥିଲି ଯୋଉ
କଟକରେ ଆମେ ପହଞ୍ଚିଗଲୁ।
ୟୁଟ୍ୟୁବରେ ଦେଖିଥିଲି।
ଆଚ୍ଛା, ଆଉ କିଛି ସମୟ ପରେ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଯିବୁ। ଏଇ ଯୋଉ ବାଲି ଦେଖୁଛନ୍ତି, ଏଇଠି ଯାତ୍ରା ହୁଏନି, ସେପଟେ ହୁଏ, ସେପଟେ ହୁଏ।
ହଁ, ଏଠି ବାଲିଯାତ୍ରା ହୁଏ।
ସେଥିପାଇଁ ସେପଟ ଜାଗାର ନାଁ ହଉଛି ବାଲିଯାତ୍ରା ପଡିଆ। ଏଟା ନୁହଁ, ଏଟା ହଉଛି ମହାନଦୀ, ସେପଟକୁ ହଉଛି ବାଲିଯାତ୍ରା ପଡିଆ। ଆଉ କିଛି ଦିନ ଗଲେ ହବ, ନଭେମ୍ବର ମାସରେ ହବ। ଦେଖିପାରୁଥିବେ ହଉଛି ପାହାଡ଼, ମିଠା ପାଇଁ ପ୍ରସିଦ୍ଧ, ବହୁତ ଭେରାଇଟି ଭେରାଇଟି ମିଠା ମିଳେ।
ନଦୀର ମିଠା ଲେଖା ହେଇଛି।
ତ ହଁ, ସବୁ ଜିନିଷ ଲେଖା ହେଇଛି। ସାହୁ ବାବୁ ମିଠା ଦୋକାନ, ଜଗନ୍ନାଥ ମିଠା ଦୋକାନ, ସବୁ ମିଠା ଦୋକାନ। ତ ଆସିଲା ବେଳେ ଏଠୁ ଆମେ ମିଠା ଖାଉ କି ନ ଖାଉ, ମିଠା ଦେଖିକି ଯିବୁ, ବୁଝିପାରିଲ?
ସାହୁ ମିଷ୍ଟାନ୍ନ ଭଣ୍ଡାର।
ଆମେ ଆସି ରସୁଲଗଡ଼ ଛକରେ ପହଞ୍ଚିଗଲୁ। ଏଇଟା ହଉଛି ରସୁଲଗଡ଼ ଛକ, ଦେଖିପାରୁଥିବେ। ତ ଆଗକୁ ଆମର ଗୋଟେ ଦୋକାନ ଥିଲା, ସେଇ ଟିକେ ଆଗକୁ ମୁଁ ଦେଖେଇ ଦଉଛି। ଆଗକୁ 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 ଏଇଠି ବହୁତ ସାରା ଦେଖିପାରୁଥିବେ ଲୋକମାନେ ଠିଆ ହେଇଛନ୍ତି ଅଟୋରେ ଅଫିସ ଯିବା ପାଇଁ। ତ ସବୁବେଳେ ଏଇ ଛକ ଟିକେ ଜାମ୍ ରହେ। ବାକି ଏଇଟା ହଉଛି ଟ୍ରାଫିକ ଛକ। ଆଉ ଟିକେ ଆଗକୁ ଗଲେ ଏ ଯୋଉ ଲେଖା ହେଇଛି ସବୁ ଗେଟ୍ ହେଇନି, ସେଇଠି
ଆଁ।
ସେଠି ଯୋଉ ଗେଟ୍ ହେଇଛି ସେଇ ପାଖରେ, ତା ସେ ଆଗରେ ରହିବ ଏକ୍ସପେରିମେଣ୍ଟ।
ହଁ।
ସେତିକିବେଳେ ହଉଥିଲା, ସେ ମହଲ ହଉଥିଲା। ଆମର ଯେତେବେଳେ ଦୋକାନ ଥିଲା, ସେ ମହଲ ଗଳି ପଡ଼ିଲା। ଘର ଗୋଟା କଣ କାମ ହଉଥିଲା, ଗଳି ବ୍ରିଜ ଗଳି ପଡିଥିଲା ସେତିକିବେଳେ। ଆଗରୁ କି ଆମେ ଯେତେବେଳେ ଥିଲୁ, ସେତେବେଳେ ଏତେ ହେଲମେଟ କିଏ ୟୁଜ୍ କରୁନଥିଲେ। ଏଇଖିଣି ସମସ୍ତଙ୍କ ପାଖରେ ଗାଡ଼ି, ହେଲମେଟ ସବୁ, କାହିଁକିନା ଫାଇନ୍ ଦେବାକୁ ପଡ଼ିବ। ସେଇଠି ଏଇଠୁ ଏଇ ଲାଇନଟା ଟୋଟାଲି ଫାଷ୍ଟଫୁଡ ଦୋକାନ ଥିଲା।
ଏଇଟା ହଉଛି କୋଚିଲା ଖାଇ ହାଟ। ଏଇ ଯୋଉ କାରଟା ଥୁଆ ହେଇଛି ସେଇଠି, ଏଇ କାର ପାଖରେ ଏଇ ଯୋଉ ମନ୍ଦିର ନାହିଁ, ଗଣେଶଙ୍କ ମନ୍ଦିର। ଆମେ ଆସି ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ଏଇଠି। ତ ଏଇଠି ଯିବାର ଅଛି, ଗାଡ଼ି ସାଇଡ୍ କରିଦେବା, ସାଇଡ୍ କରିକି ଭିତରକୁ ଯିବା। ଏଇଟା ଆମର କାମ ସରିଗଲାଣି, ତ ଖାଲି ଗାଡ଼ି ପାଇଁ ଅପେକ୍ଷା ଅଛି। ଗାଡ଼ି ଆଇଲେ ଯିବୁ। ଆଉ ଦେଖିପାରୁଥିବେ ଏଠି କେତେ ଗାଡ଼ି ଥୁଆ ହେଇଛି, କିନ୍ତୁ ଏଇ ଗାଡ଼ିରେ ଆମେ ଯାଇପାରିବାନି। ଏଇଠି ଦେଖିପାରୁଥିବେ ପାରା ଅଛି, ପଡ଼ିଛି, ଦାନା ଦେଇଛନ୍ତି, ଖାଉଛନ୍ତି। ଆଉ ସବୁ ଚିହ୍ନ ଦିଆହେଇଛି ପାରାରେ। ଧରି ପକେଇବ। ହଁ ବା, ହଁ। ଗାଡ଼ି कहाँ गया? ଗାଡ଼ି ଏଇପଟେ ଆସିବ, ଏଇପଟେ।
ଗାଡ଼ିରେ ବଇଛି, ଯାଉଛି କଣ ତ ଚଲେଇକି। ଚାଲ ମଲୁଲିଆ, ମୁଁ ଏଇଠି ଠିଆ ହେଇକି ତମର ଗୋଟେ ମୋର ଫଟୋ ଉଠା।
ସମୟ ହେଲାଣି ଆମର 2ଟା। ଭାରି ଜୋର ଭୋକ ହେଉଥିଲା, ଖାଇବାକୁ ଆମେ ପଳେଇ ଆସିଲୁ ହୋଟେଲକୁ। ଦେଖିପାରୁଥିବେ ଭାତ, ଡାଲି ଆଉ ଭଜା, ପାମ୍ପଡ଼, ରୁଟି, ସାଲାଡ଼, ଆଚାର ଟିକେ ଦେଇଛନ୍ତି, ଦହି ବାଇଗଣ ଆଉ ଇଏ ହେଉଛି ପନିର। ତାଙ୍କର ବି ସେଇଆ ଦେଖିପାରୁଥିବେ। ଆଉ ଡେରି କରିବାନି, ସାଙ୍ଗେ ସାଙ୍ଗେ ଖାଇଦେବା। ତ ଇଏ ଥିଲା ଆଜିର ବ୍ଲଗ୍ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଖାଅ, ଖାଅ, ଖାଅ। କେମିତି ଲାଗୁଛି? ଆଉ ଗୋଟେ ଚାମଚ ଆଣୁନ, ମାଗ।
ରୁଟି କୋଉଥିରେ ଖାଇବେ? ଏଇଟା କଣ?